ପ୍ରେମ ଜାଣେ ନାହିଁ ଜାତି, ବର୍ଣ୍ଣ, ଧର୍ମ, ଭେଦଭାବ, ଟଙ୍କା ପଇସା। ପ୍ରେମ ସମ୍ପର୍କ ରଖି ଜନ୍ମକଲା ଦୁଇ କୁନି ଝିଅକୁ ଛାଡ଼ି ମା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ହାତରେ ହାତ ମିଶାଇ ଚାଲିଗଲା ପରେ ଏବେ ଦୁଇ ଭଉଣୀ ବେସାହାରା ହୋଇପଡ଼ିଥିବା ବେଳେ ବିକଳାଙ୍ଗ ବୁଢ଼ାଦାଦା ଭରସା ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଜାମ୍ପାଣୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ତାଣ୍ଡି, ବୟସ 25। ତାଙ୍କର ମୃତ୍ୟୁ ପରେ ସ୍ତ୍ରୀ ତିଲୋତ୍ତମା ତାଣ୍ଡି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ପର୍କ ରଖି ତା ସହ ଚାଲିଗଲା ପରେ ଏବେ ତାଙ୍କ ଝିଅ କୁନ୍ତି ତାଣ୍ଡି, ବୟସ 7 ବର୍ଷ ଏବଂ ଗାୟତ୍ରୀ ତାଣ୍ଡି, ବୟସ 4 ବର୍ଷ ବେସାହାରା ହୋଇପଡ଼ିଛନ୍ତି। ପ୍ରକାଶ ଯେ ଆଜକୁ 3 ବର୍ଷ ହେଲା ପୂର୍ଣ୍ଣଚନ୍ଦ୍ର ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରା ଯାଇଥିବା ବେଳେ କୌଣସି କାରଣବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠୁ ସ୍ତ୍ରୀ ତିଲୋତ୍ତମା ବଲାଙ୍ଗୀର ଜଣେ ଯୁବକ ଗ୍ରାମରେ ଦୀର୍ଘ ଦିନ ହେଲା ଆସି ବସବାସ କରୁଥିବା ବେଳେ ତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ କିଛି ଦିନ ହେଲା ମା ଚାଲିଗଲା ପରେ ଦୁଇ ଭଉଣୀ ବେସାହାରା ହୋଇଥିଲେ। ହେଲେ ବୁଢ଼ା ଦାଦା ଇନ୍ଦ୍ର ତାଣ୍ଡି, ବୟସ 65, ଜଣେ ବିକଳାଙ୍ଗ ବୃଦ୍ଧ ବୟସର ଲୋକ ହୋଇଥିଲେ ମଧ୍ୟ ତାଙ୍କ ଭତ୍ତା ଟଙ୍କାରେ ପେଟ ପାଟଣା ଚଳାଇ ପ୍ରତିପୋଷଣ କରୁଛନ୍ତି। ବୁଢ଼ୀ ଆଈ କୁଲିମଜୁରୀ କରି ଦୁଇ ପଇସା ଆଣୁଥିବା ବେଳେ ଚାରିଜଣ ସଦସ୍ୟ ବେଳେ ଖାଇଲେ ବେଳେ ଭୋକ ଉପାସରେ ରହୁଛନ୍ତି। ସ୍ଥାନୀୟ ଲୋକେ ତାଙ୍କ ଦୁଃଖ ଦେଖି କେତେବେଳେ କେମିତି କିଛି ସହଯୋଗ କରନ୍ତି। ପରିବାରେ ଖାଉଟି ରାସନ କାର୍ଡ ଥିବାବେଳେ ଦୁଇ ଭଉଣୀଙ୍କ ନାମ କାର୍ଡରେ ନଥିବାରୁ ସେମାନଙ୍କୁ ଚାଉଳ ମିଳୁନାହିଁ। ଜମିବାଡ଼ି କହିଲେ ନାମକୁ ମାତ୍ର ଅଛି। ଏଭଳି ବହୁତ ଅସୁବିଧାରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଏଣୁ ପରିବାର ଲୋକେ ସରକାରୀ ସହାୟତା ପାଇଁ କୋହଭରା କଣ୍ଠରେ ଆକୁଳ ନିବେଦନ କରୁଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କାଣା ବେଲେ ଆଜ୍ଞା, ଏଇ ଯେନ୍ ଆମର୍ ତାଙ୍କ ତାଣ୍ଡି ଘର, ସେ ମାନେ ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରା ଯାଇକରି ସେନ ପ୍ରେମ ସମ୍ପର୍କ ହେଇକରି ଆଣିଲେ, ଛୁଆ ବିହା ହେଲେ, ତାଙ୍କର ଛୁଆ ଦୁଇଟା ଅଛି। ସେ ଆସିକରି ଆର୍ ବର୍ତ୍ତମାନ ଆର୍ ପ୍ରେମ ସମ୍ପର୍କ ହେଇକରି ଆର୍ ଭାଗି ଯାଇଛନ୍, ଛୁଆ ଦୁଇଟା ଛାଡ଼ି ଦେଇଛନ୍। ତାଙ୍କର ଦାଦା ରଖିଛନ୍, ତାଙ୍କର ବୁଢ଼ା ଦାଦା। ସରକାର ଆଜ୍ଞା ଦୁଇଟା ଛୁଆ ତାଙ୍କର ସୁବିଧା କଲେ ଠିକ୍ କଥା। ସେମାନକେ ଲାଲନ ପାଳନ କେନ୍ ହଷ୍ଟେଲ ଫଷ୍ଟେଲ ନେ ପଢ଼ା ଲେଖା କରି କରି ତାଙ୍କର ଭବିଷ୍ୟତ ବାଣୀ ଚିନ୍ତା କଲେ।
ବେଲେ କହିଲେ ଆଜ୍ଞା, ଏଇଟା ଅତି ଦୁଃଖର କଥା ଏ। ଇ ଛୁଆର ତାର ବାପା ଥିଲା ପୂର୍ଣ୍ଣଚନ୍ଦ୍ର ତାଣ୍ଡି। ଇ ବହୁତ ବର୍ଷେ ଆନ୍ଧ୍ରା ଗଲା। ଆନ୍ଧ୍ରାରେ ସେ ଇ ଛୁଆର ତାର ମାଆକେ ପ୍ୟାର କରି କରି ସେ ଆଣିଥିଲା। ଆର୍ ସେଆଡ଼େ ଏଇ ଦୁଇଟା ଛୁଆ କଲା। ଛୁଆ କଲା ପରେ ସେ ଆନ୍ଧ୍ରାରେ ଏକା ଇ ଛୁଆର ତାର ବାପା ସେ ପୂର୍ଣ୍ଣଚନ୍ଦ୍ର ତାଣ୍ଡି ଏକା ମରିଗଲା। ମରିଗଲା ପରେ ଇ ଗଲା ବର୍ଷ ଆମର ଗାଁକେ ଆସିଥିଲା ଏଇ ଛୁଆ ଦୁଇଟାକେ ଧରିକରି। ଆର୍ ପୁଣି ଛୁଆ ଦୁଇଟାକେ ଧରିକରି ଇ ବର୍ଷ ବି ଆନ୍ଧ୍ରା ପଲାଲା। ତାକେ ଭାତା ଭୁତି ବି ଇନା କରିଦିଆଯାଇଥିଲା, ସେ ବିଧବା ଭତ୍ତା। କିନ୍ତୁ ସେ ତାର ଗୋଟେ ଅଲଗା ମୁଡ଼୍ ଥିଲା, ସେ ପ୍ୟାର କରବାର୍ ମୁଡ଼୍ରେ ଥିଲା। ସେ ଅନ୍ୟ ପିଲା ସଙ୍ଗେ ପ୍ୟାର କରି କରି ଇ ଛୁଆ ଦୁଇଟାକେ ଧରିକରି ଇ ବର୍ଷ ବି ଆନ୍ଧ୍ରା ଗଲା। ଆନ୍ଧ୍ରାରୁ ସେ ପିଲା ଯାହାକେ ପ୍ୟାର କରୁଥିଲା ତାର ସଙ୍ଗେ ଆସିଲା। ଆର୍ ଇ ଛୁଆର ତାର ଦାଦା ଏବେ ବିକଲାଙ୍ଗ ଅଛେ। ବିକଲାଙ୍ଗ ଲେଗେ ଏଇ ଛୁଆ ଦୁଇଟାକେ ଛାଡ଼ିଦେଲା। ଆର୍ ସେ ପୁଣି ସେ ପିଲା କାଜେ ପଲେଇ ଯାଇଛେ। ତ ଏଇ ଛୁଆ ଦୁଇଟା ଏବେ ବେସାହାରା ହେଇଗଲେ। ଇନେ ଦେଖନି ବୁଢ଼ା ଯେନ୍ ଭଳିଆ ଅବସ୍ଥା ହେଇଛେ, ସେ ତ ବିକଲାଙ୍ଗ, ତାକେ ଲୋକୁଆ ଦୁଇଥର ମାରିଦେଲା। ସେ ଉଠି ପାରବାର୍ନି କି ବସି ପାରବାର୍ନି। ତାର ବୁଢ଼ୀ ମା ଯେନ୍ ଇ ଛୁଆର ତାର ବୁଢ଼ୀ ମା ଅଛେ, ସେ ଇ ବୁଢ଼ାକେ ଏଇଟା ସାହାରା ଦଉଛେ। ସେ ଯଦି ଏଇଛନ୍ ଖରାପ ହେଇଗଲେ ସେ ତାର ବୁଢ଼ୀ ମା ଇ ଛୁଆ ଦୁଇଟାକେ ସାହାରା ଦେବା, ବୁଢ଼ାକେ ସାହାରା ଦେବା, ସେ ଆର୍ ସାହାରା ଦେଇ ନେଇପାରେ ଯେ। ସେଥିର୍ ଲାଗି ଆମେ ନିବେଦନ କରୁଛୁଁ ଇ ଛୁଆ ଦୁଇଟା ଲାଗି ଆର୍ ଇ ଯେନ୍ ବିକଲାଙ୍ଗ ଲାଗି ଯେ ସରକାର କିଛି ଇ ଛୁଆ ଦୁଇଟା ମାନବିକତା ଅଧିକାର ଅଛେ, ଆଜିର ଶିଶୁ କାଲିର ନେତା ଏ, ଇମନକେ ସରକାର ପାଠ ସାଠ ପଢ଼େଇ କରି ମଣିଷ ବନାତା ବେଲେ ବହୁତ ଖୁସି ହେତା ଆର୍ ଛୁଆମାନେ ଆଗକେ ବଢ଼ତା ବୋଲିକରି ଆମେ ସରକାରକେ ନିବେଦନ କରୁଛୁଁ।
ଦୁଇଟା ଛୁଆ ଆଜ୍ଞା, ତାର ବୁଆ ବି ଯାଇଥିଲା ଆଗ ଏନ୍ଦ୍ରାରେ ଥିଲା, 4 ବର୍ଷ ହେଲା ମରିଗଲା। ଏଇ ଦୁଇଟା ଛୁଆ ହେଲା, ଏବେ ନେଇଥିଲା ଏନ୍ଦ୍ରା, ତାର ମା ଏନ୍ଦ୍ରା ନେଇଥିଲା। ଆରୁ ହେବାଟନୁ ଗୋଟେ ଲଟର ପଟର ହେଇକରି ତାର ଗୋଟେ ମୁନସ ଧରିକରି ଭାଗଲା। ଦୁଇଟା ଛୁଆକେ ଆନିକରି ଛାଡ଼ିଦେଲା ରାତିନେ, ଦିନେ ଆଣିଲା ଆର୍ ରାତିନେ ଉଠିକରି ଭାଗଲା। ତାର ବୁଢ଼ା ଦା ଲାଗି ଅଛନ୍। ସରକାର ଟିକେ ଇମନ ଦେଖା ରେଖା ଟିକେ କରି ଯେନ୍ଟା ବି ସୁବିଧା ଦେବାର୍ ଲାଗି ଆଜ୍ଞା ନିହାତି ଦରକାର। ନହେଲେ ଏଇ ଦୁଇଟା ଆରୁ ବଚବା ଲାଗି ଟିକେ ଅସୁବିଧା ହଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।